ଆଜି ବିଧାନସଭାରେ ଉପସ୍ଥାପନ ହେବ 2024-25 ଆର୍ଥିକ ବର୍ଷର କାମଚଳା ବଜେଟ୍। ଅପରାହ୍ନ 5ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗୃହରେ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା, ଉପସ୍ଥାପନ ହେବ ରିପୋର୍ଟ। ଗୃହ ସ୍ୱାଭାବିକ ଭାବେ ଚାଲିବା ଆଶା। ଆସନ୍ତା 27ରେ 15 ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ପ୍ରକାଶ ପାଇଲା ବିଜ୍ଞପ୍ତି। 15 ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। 16 ଫେବୃଆରୀରେ ଯାଞ୍ଚ। ଓଡ଼ିଶାର ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କର ସରୁଛି କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ବିଜେଡି ସବୁ ଆସନ ଦଖଲ କରିବା ସମ୍ଭାବନା। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷିତ। ରେପୋ ରେଟ୍ 6.5% ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ମନିଟାରୀ ପଲିସି କମିଟି ବୈଠକରେ ନିଷ୍ପତ୍ତି। ସେପଟେ ଖୁଚୁରା ମୁଦ୍ରାସ୍ଫୀତି ହାର ହେଲା ହ୍ରାସ। ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସଫାଣ୍ଡି ଅଞ୍ଚଳରେ ସଶସ୍ତ୍ର ଡକାୟତି। ଏକ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ପଶିଥିଲେ 5 ଦୁର୍ବୃତ୍ତ। ଟାଙ୍ଗିଆ ଓ ବନ୍ଧୁକ ଦେଖାଇ କରିଥିଲେ ଭୟଭୀତ। ସିସିଟିଭି ଫୁଟେଜ ଆଧାରରେ ପୁଲିସର ତଦନ୍ତ। ଟ୍ରକକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ନିଧିପଣ୍ଡା ନିକଟରେ ଦୁର୍ଘଟଣା। ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକକୁ ପଛରୁ ପିଟିଲା ବସ୍। 15 ଯାତ୍ରୀ ଆହତ। ସମ୍ବଲପୁର ଗୁଲମଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। 10 ମହିଳା ଶ୍ରମିକ ଆହତ। କିଏ ଗଢ଼ିବ ପାକିସ୍ତାନରେ ସରକାର? ସାଧାରଣ ନିର୍ବାଚନ ଲାଗି ଚାଲିଛି ମତଦାନ। ମଇଦାନରେ ପିଏମ୍ଏଲ୍ଏନ୍, ପିଟିଆଇ ଓ ପିପିପି। ଆତଙ୍କୀ ଆକ୍ରମଣ, ଅର୍ଥନୈତିକ ସଙ୍କଟ, ରାଜନୈତିକ ଅସ୍ଥିରତା ମଧ୍ୟରେ ସ୍ଥିର ସରକାର ଉପରେ ଗୁରୁତ୍ୱ। 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର 169। ରାଜ୍ୟରେ ବଦଳିଲା ପାଗ। 2 ଦିନର ପ୍ରବଳ ତାତି ପରେ ମେଘୁଆ ପାଗ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା କୁହୁଡ଼ି। 2 ଡିଗ୍ରୀ ପର୍ଯ୍ୟନ୍ତ କମିଲା ରାତିର ତାପମାତ୍ରା। କାଲିଠୁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ତାରିଖରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି।